ଆଜି ବିହାର ଲଢ଼େଇ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ହେବ। 18 ଜିଲ୍ଲାର 121 ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ସଂଖ୍ୟକ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ମୁତୟନ ହେଉଛନ୍ତି। ସବୁ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମତଦାନ ପ୍ରକ୍ରିୟା ଉପରେ କଡ଼ା ନଜର ରଖାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ମୋଟ 45,341 ବୁଥରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଅର୍ଥାତ୍ ପ୍ରତି ଆସନରେ ହାରାହାରି 11 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏହି ପର୍ଯ୍ୟାୟରେ ମୋଟ 3 କୋଟି 75 ଲକ୍ଷ ମତଦାତା ଭୋଟ ଦେବେ। ଏମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ କୋଟି ପୁରୁଷ ଏବଂ 1 କୋଟି 76 ଲକ୍ଷ ମହିଳା ଭୋଟର ଅଛନ୍ତି। ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏର 121 ପ୍ରାର୍ଥୀ ମଇଦାନରେ ଅଛନ୍ତି। ମହାମେଣ୍ଟର 126 ପ୍ରାର୍ଥୀ ଲଢ଼ୁଛନ୍ତି। ଏହି ପର୍ଯ୍ୟାୟରେ କିଛି ହେଭି ୱେଟ୍ ବି ଲଢ଼ୁଛନ୍ତି। ସେମାନଙ୍କ ମଧ୍ୟରେ ତାରାପୁର ଆସନରୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଲଖିସରାଇରୁ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଏବଂ ରାଘୋପୁରରୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ରହିଛନ୍ତି। ମହୁଆରୁ ତେଜ ପ୍ରତାପ ଯାଦବ, ଅଲିନଗରରୁ ମୈଥିଲି ଠାକୁର, ମହନାରୁ ଜେଡିୟୁର ପ୍ରଦେଶ ଅଧ୍ୟକ୍ଷ ଉମେଶ ସିଂ କୁଶବାହା ପ୍ରମୁଖ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏହା ବ୍ୟତୀତ ପ୍ରଥମ ପର୍ଯ୍ୟାୟରେ ବିହାର ସରକାର 14 ଜଣ ମନ୍ତ୍ରୀ ଲଢ଼ୁଛନ୍ତି। ଏନ୍ଡିଏ ତରଫରୁ ବିଜେପିର 48 ପ୍ରାର୍ଥୀ, ଜେଡିୟୁର 57 ଜଣ ମଇଦାନରେ ଅଛନ୍ତି। ଅନ୍ୟପକ୍ଷରେ ମହାମେଣ୍ଟ ତରଫରୁ ଏହି ପର୍ଯ୍ୟାୟରେ ଆରଜେଡିର 73, କଂଗ୍ରେସର 24 ପ୍ରାର୍ଥୀ ଦୌଡ଼ରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଜେଡିୟୁ ପାଇଁ ଏକ ଏସିଡ୍ ଟେଷ୍ଟ ଭଳି ହେବ, କାରଣ ଦଳ ପ୍ରଥମ ପର୍ଯ୍ୟାୟ ଭୋଟରେ 57ଟି ଆସନରେ ନିର୍ବାଚନ ଲଢ଼ୁଛି। ଏହି 57ଟି ଆସନରୁ 23 ଆସନରେ ଜେଡିୟୁ 2020ରେ ଜିତିଥିଲା।